ଓମ୍ ଶାନ୍ତି। ଯେଉଁ ପିଲାମାନେ ନଲେଜଫୁଲ୍ ହୋଇ ବାବାଙ୍କୁ ସାଥିରେ ରଖି ନିଜକୁ ଗୁଣସ୍ୱରୂପ ଏବଂ ଶକ୍ତି ସ୍ୱରୂପ ହେବାର ଆଟେନସନ୍ ରଖୁଛନ୍ତି ଏବଂ ଏଥିରେ ସଫଳତା ମଧ୍ୟ ପ୍ରାପ୍ତ କରୁଛନ୍ତି, ସେହି ପିଲାମାନଙ୍କର ସମ୍ପନ୍ନ ସ୍ୱରୂପ ତାର କାମ ଆରମ୍ଭ କରିଦେଇଛି। ଭଲେ ସେହି ଆତ୍ମାମାନଙ୍କର ସ୍ଥିତି ସ୍ଥୂଳ ହିସାବ କିତାବ ଆସିବା କାରଣରୁ ଉପରତଳ ହେଉଛି, ପୁଣି ମଧ୍ୟ ସେ ଆତ୍ମାମାନେ ନଲେଜଫୁଲ୍ ହୋଇ ବାବାଙ୍କ ଶ୍ରୀମତ ଅନୁସାରେ ହିସାବ କିତାବ ଚୁକ୍ତ କରିବାର ପୁରୁଷାର୍ଥ କରୁଛନ୍ତି। ଅର୍ଥାତ୍ ଦୃଢ଼ତା ପୂର୍ବକ ନିଜ ଉପରେ ଆଟେନସନ୍ ଦେଇ ବାବାଙ୍କ ଶ୍ରୀମତ ପ୍ରମାଣ କର୍ମ ବ୍ୟବହାରରେ ଆସୁଛନ୍ତି। ତେବେ କିଛି ସମୟ ଭିତରେ, ଅର୍ଥାତ୍ ହିସାବ କିତାବ ଯାହାକି ସେହି ଆତ୍ମାମାନଙ୍କର ବହୁତ ଅଳ୍ପ ରହିଯାଇଛି, ତାହା ସହଜରେ ଶେଷ ହୋଇଯିବ। କାହିଁକି ନା ସେ ଆତ୍ମାମାନେ ନିଜର ନୂଆ ହିସାବ କିତାବ ତିଆରି କରୁନାହାନ୍ତି ଏବଂ ହିସାବ କିତାବ ଚୁକ୍ତ ହେବା ମାତ୍ରେ ସେ ଆତ୍ମାମାନେ ବାବାଙ୍କ ସମାନ ହୋଇ ବାବାଙ୍କ ପାଖରେ ବସି ବିଶ୍ୱ ପରିବର୍ତ୍ତନର କାର୍ଯ୍ୟ ଗୋଟିଏ କ୍ଷଣରେ କରିଦେବେ। ପିଲାମାନେ, ଏବେ ତୁମେ ତିନି କାଳକୁ ଜାଣିଗଲଣି, କିନ୍ତୁ ଦେଖିପାରୁନାହଁ, ତେଣୁ ହଲଚଲରେ ଆସିଯାଉଛ। କିନ୍ତୁ ବାବାଙ୍କ ଉପରେ 100% ନିଶ୍ଚୟ ରଖି ନିଜକୁ ବିଜୟୀ ରତ୍ନ ଅନୁଭବ କରି ଉଚ୍ଚ ପୁରୁଷାର୍ଥ କର। ଅବହେଳା କର ନାହିଁ, ଉଦାସ ହୁଅ ନାହିଁ କି ଥକିଯାଅ ନାହିଁ, ହାରିଯାଅ ନାହିଁ। କେବଳ ଦୃଢ଼ତା ପୂର୍ବକ ନିଜର ପ୍ରତ୍ୟେକ କର୍ମ ଉପରେ ଆଟେନସନ୍ ଦେଇ ଚାଲୁଥାଅ। କେବଳ ତୁମ ପିଲାମାନଙ୍କୁ ଶ୍ରୀମତ ଅନୁସାରେ ଚାଲିବାର ଆଟେନସନ୍ ରଖିବାକୁ ହେବ ଏବଂ ସାରା କାର୍ଯ୍ୟ ତ ବାବା ନିଜେ କରିଦେବେ। ପିଲାମାନେ, ଚିନ୍ତାମୁକ୍ତ ସମ୍ରାଟ ହୋଇ ଖୁସି ଖୁସିରେ ଉମଙ୍ଗ ଉତ୍ସାହର ସହିତ ଉଡ଼ିଚାଲ। ଯେଉଁ ପିଲାମାନଙ୍କର ଆଙ୍ଗୁଳି ସ୍ୱୟଂ ଭଗବାନ ଧରିଛନ୍ତି, ସେମାନଙ୍କୁ ରାସ୍ତାର ଚିନ୍ତା କାହିଁକି? ଓମ୍ ଶାନ୍ତି।